ବନ୍ଧୁ କାଇଁ ସାଜିଲା ତ କିଛି ନାହିଁ ତ, କାଇଁ ସାଜିଲା ତ କିଛି ନାହିଁ ତ। ଏ ଜୀବନ ସରିଗଲା, ଏ ଜୀବନ ସରିଗଲା କାନ୍ଦୁ କାନ୍ଦୁ। ବଡ଼ ଦୁଃଖ ଦେଲା ଦରଦି ବନ୍ଧୁ, ବଡ଼ ଦୁଃଖ ଦେଲା ଦରଦି ବନ୍ଧୁ, ବଡ଼ ଦୁଃଖ ଦେଲା ଦରଦି ବନ୍ଧୁ।
ସଖୀ, ତୁମେ ଏମିତି କାନ୍ଦ ନାହିଁ। ତୁମେ ଏମିତି କାନ୍ଦିଲେ ନା ଆମକୁ ଜମା ଭଲ ଲାଗୁନାହିଁ। ଚାଲ, ଆମେ ଏବେ ଯାଇ ଉଦ୍ୟାନ ଆଡ଼େ ବୁଲି ଆସିବା।
ସମ୍ମତ କରିଣ ସୀତା ସଖୀଙ୍କ ବଚନେ। ବୁଲୁଥିଲେ ଆନନ୍ଦରେ, ବୁଲୁଥିଲେ ଆନନ୍ଦରେ କୁସୁମ କାନନେ ହେ, କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହାସତୀ, ବନ ମଧ୍ୟେ ମହାସତୀ ଗର୍ଭ ବ୍ୟଥା ହେଲା ହେ, ଗର୍ଭ ବ୍ୟଥା ହେଲା। ଲତା ଧରି ବହୁ କଷ୍ଟ ପାଇଣ ବୈଦେହୀ।
ଆମ ସୀତା ମାଙ୍କର ନା ଏକ ପୁତ୍ର ଜନ୍ମ ହୋଇଛି ବାବା।
କଣ କହିଲୁ ରେ ମା? ଆମ ସୀତାମାତା ପୁତ୍ର ଜାତ କରିଛନ୍ତି।
ହେଲେ ବାବା, ପୁଣି ଥରେ ତାଙ୍କର ପେଟ ବ୍ୟଥା ହେଉଛି ଯେ।
ହେଲେ ପୁଣି ଥରେ ତାଙ୍କ ପେଟ ବ୍ୟଥା ହେଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଓମ୍ ଶ୍ରୀରାମ। ଏଇ ନିଅ, ଏ ମନ୍ତ୍ର ପାଣି ନିଅ, ତାଙ୍କୁ ପିଆଇ ଦିଅ।
ତତକ୍ଷଣେ ବାଲ୍ମୀକ କୁଶ ମନ୍ତ୍ର ଦେଲେ। ତତକ୍ଷଣେ ବାଲ୍ମୀକ କୁଶ ମନ୍ତ୍ର ଦେଲେ। ଆଉ ଏକ ପୁତ୍ର ଜାତ, ଏକ ପୁତ୍ର ଜାତ ହୋଇଲା କମଲେ ମନ୍ତ୍ର ପାଣି ଦେଲେ।
ଦେଖି ସକଳ ତରୁଣୀ ଆନନ୍ଦ ହୋଇଲେ, ଚନ୍ଦନ କାଠ ଲଗାଇ ଏନ୍ତୁଡ଼ି ଜାଳିଲେ। 5 ଦିନେ ପଞ୍ଚୁଆତି ଷଷ୍ଠୀ ଘର କରି, 5 ଦିନେ ପଞ୍ଚୁଆତି ଷଷ୍ଠୀ ଘର କରି, 12 ଦିନେ ବାର ଯାତ୍ରା 21 ସାରି, 21 ସାରି। ବିଧିମତେ ଯାହା ଯାହା ସବୁ ତୁଟାଇଲେ, ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ। ପିତା, ଏବେ ମୋର ପୁତ୍ରମାନଙ୍କର ନାମକରଣ କରନ୍ତୁ।
ଆରେ ମା, ଆରେ ମା, ତୋ ଛୁଆ ଦୁଇଙ୍କର ନାମକରଣ କରିବା।